ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜ ହଉଛେ ଦିନ ମଙ୍ଗଳବାର ଆଉ 10 ତାରିଖ। ଆଉ ଏଇଟା ସକାଳୁ ଚାହା ନାସ୍ତା ସାରିକିରି ଆମେ ଚୁଲ୍ହା ଜଲେଇଛେ ମୁଇଁ। ଏଇନ କିନି ବାଦଲିଆ ବାଦଲିଆ କରୁଛେ ଆଉ ଧୁକା ବି ଆସୁଛେ କିନି, ବେଲେ କୁହୁଲୁଛେ କେତେଟେ, ବେଲେ ଭଲସେ ଜୁଏ ନାଇଁ ଜଲବାର୍। ଆଉ ସକାଳ ବେଲା କିନି ଭାତଟା ଟିକେ ବେଶୀ ରନ୍ଧା ହେସି ପଖାଲ ପୁଖଲି ଲାଗି। ବେଲେ ଭାତଟା ଇନ ରାନ୍ଧି ଦେଲେ କିନି ଗ୍ୟାସଟା ବେଶୀ ଖର୍ଚ୍ଚ ବି ନାଇଁ ହୁଏ, ଆଉ ଘରେ ବହୁତ ଗରମ ବି ଲାଗୁଛେ। ଆଉ କାଠ ବହୁତ ସାରା ଆମର୍ନେ ଅଛେ ଶାଗୁଆନ ଗଛ ମାନଙ୍କର୍ ଲାଗି। ତ ଭାତ ଦିରା ଦିରା ହେଲେ ମୁଇଁ ଚୁଲ୍ହି ରାନ୍ଧସି ଭାବୁଛେଁ। ଆଉ ଚୁଲ୍ହିଟା ଅଲଗା ନୁହେଁ କହ, ଭଜା ଭୁଜି ଭାଜ୍ବ ବୋଲି ବି ଭଲ୍ ହେସି। ତ ଆଜ୍ ଭାବୁଥିଲି ମୁଇଁ ତୁନ୍ ଶାଗ୍ଟା ବି ଇନ ରାନ୍ଧ୍ମି, ବାକି ବହୁତ ଜୋରସେ ଧୁକା ମାନେ ଆସୁଥିଲା କିନି, ଇଆଡ଼ୁ ସିଆଡ଼ୁ ଧୁକା ଆସୁଛେ, ଇଆଡ଼େ ଖୋଲା ହେଇଛେ କିନି, ପର୍ଛିଟା ମେଲା କରାହେଇଛେ, ବେଲେ ସବୁଆଡ଼ୁ ଧୁକା ପବନ ଆସୁଛେ, ବେଲେ କୁହୁଲିଲା। ବେଲେ ଖାଲି ଭାତଟା ରାନ୍ଧିକିରି ମୁଇଁ ସବୁ ପନିପରିବା ଫେର୍ ବାହାରିକିରି ଘରକେ ନେଇଗଲି ଆଉ ଘରେ ନ ରନ୍ଧା ରନ୍ଧିଟା କର୍ଲି। ହେନ୍ତା ସେ ଚୁଲ୍ହିଟା ଇଆଡ଼େ ବେଡ଼ସିଟ୍ ବି ଛେକିଥିଲି ମୁଇଁ, ବେଲେ ପବନକେ କିଏ ଛେକି ପାର୍ବା କେଁ? ତାହାକେ ଛେକବାର୍ ତ ତାକତ୍ କାହାରିନ ନାଇଁନ, ବେଲେ ସେ ଆଏବା ହିଁ ଆଏବା କେନ୍ସି ଆଡ଼ୁ। ତ ଏନ୍ତା ବେଡ଼ସିଟ୍ଟା ବି ଇଆଡ଼େ ଉଡ଼ି ବସ୍ଲା, ସିଆଡ଼ୁ ବି ଧୁକା ହେଲା, ଇଆଡ଼ୁ ବି ଧୁକା ହେଲା, ବେଲେ ଆଉ ନାଇଁ ରାନ୍ଧିନ, ଖାଲି ଭାତଟା ମୋର୍ ହେଇଗଲା କୁହୁଲି କୁହୁଲା କରି ଦୁଖି ଦୁଖା କରି। ଏଇନା କ୍ରିଷ୍ଣାକେ ତନୁଜା ତେଲ୍ ମଖଉଥିଲା, ତାନା ବି ଆମେ ଖେଲେଇ ଦେଖିଲି, ସେ ଦେଖିଲେ ମତେ ଖୁସ୍ ହେଇଯାଏସି, ହସ୍ସି। ବେଲେ ତନୁଜା କହୁଥିଲା କି ମୋର୍ ମା ଭାବସି କି କେନ୍ତା ଗୋ ନାନୀ, ଆଉ ତୁମକୁ ଦେଖିଲେ ହସ୍ସି, ତୁମର୍ ସାଙ୍ଗେ କଥା ହେଲା ବାଗିର୍ କର୍ସି, ମୋର୍ ମା ବି ସେନ ଥାଏ ବେଲେ ଏନ୍ତା କରେ, ତାହାକେ ବି ଦେଖିଲେ କହୁଥିଲା। ବେଲେ ତାହାକେ ଲାଗୁଥିବା ଗୁଟେ କିଛି, ବେଲେ ହେଥିର୍ଲାଗି ଦେଖିଲେ ହସ୍ସି, ଖୁସ୍ ହେଇଯାଏସି। ଆଉ ଛୁଆ ତ କେତେବେଲେ କାନ୍ଦେନି, ବୁକେ ହେଲେ ବି ନାଇଁ କାନ୍ଦବାର୍, ବଢ଼ିଆ ଖେଲୁଥିସି, କେତେବେଲେ ବିର୍ବିତା କରବାର୍ ନି ଛୁଆଟା। ପଛେ କେନ୍ତା କର୍ବା ଯେ, ଏଛେନ୍ ତ 4 ମାସ୍ ହଉଛେ କହ, ବଡ଼୍ ହେଲେ ଛୁଆମାନେ ସବୁ ରକମ୍ ଶିଖ୍ସନ୍ ନ। ଆଉ ଏଛେନ୍ ଆରାମସେ ସେ ଖେଲୁଛେ, କନ୍ଦା ଗୁଆ କିଛି କରବାର୍ ନି। ଆଉ ସଭେ ପାଇ ବି କରୁଛନ୍ ଆମର୍, ତାକେ ଦେଖିକି ସଭେ ଖୁସ୍ କି ମାହିର୍ ବାଦ୍ ଛୋଟ୍ ଛୁଆ ଏଇ ଗୁଟେ ନୁହେଁ ବେଲିକି। ଆଉ ଆମର୍ ପରାତି ବି ଛୋଟ୍ ଛୁଆ ନାଇନ ଯେ ଏଛେନ୍ ତ ନିହେ ବହରଉଁ ଆମେ କ୍ରିଷ୍ଣାକେ ବାହାରକେ କାହାରିର୍ ଘର୍କେ ଦ୍ୱାର୍କେ କହ। ଟିକେ ବହରାଲେ ବାଟ ମୁହଁକେ ବହରାସୁଁ କି ଘରେ ନ ସେ ଘା ସେ ଘା ପାଇ କରିକିରି କଟି ଯାଉଛେ କହ। ଆଉ ନିମା ମେଘା ଦୁହେଁ ନାଇନ ଏଛେନ୍ ତ ମୋର୍ ପୁତୁରା ପାଇ କରସନ୍, ଜହକ୍ରି ସିନା ଅଛନ୍, ମୋର୍ ପୁତୁରା ଅଛନ୍। ଛୁଆମାନେ ସବୁବେଲେ ପାଇ କରବାର୍କେ ସଉକ୍। ମାହି ତ ସବୁବେଲେ ମୁଇଁ ନ ଧର୍ମି ତାହାକେ କହୁଛେ ଯେ କାଁ କରବ, ସେ ଟିକେ ଏଛେନ୍ ନିହେ ଜାନେ, ଛୋଟ୍ ଅଛେ। ସେ ପାଇ କରିକିରି ବସଉଛେ ଆଉ ସେ ଖେଲଉଛେ, ସବୁବେଲେ ନାଚିକିରି ତାହାକେ ଦେଖଉଛେ, ସେ ଖୁସି ହେଇଯାଉଛେ ଦେଖିକିରି। ବୋଲେ ମାହି ତ ମହାନ ସଉକ୍। ଆଉ ସେ ଚାହୁ ବି ଥିଲା କି ଗୁଟେ ଆମର୍ ଘରେ ହଉ କହିକିରି, ଆଉ ତାର୍ ଇଚ୍ଛା ଭଗବାନ ପୁରା ବି କଲେ। ମତେ ସେ ଆଘନୁ କହୁଥାଏ, ବଛରେ ଆଘନୁ, ଏ ମା, ଆମର୍ ଘରେ ଛୋଟ ବେବି କେବେ ହେବା, ଏ ମା, ଆମର୍ ଘରେ ଛୋଟ ବେବି କେବେ ହେବା? କାଏଁଯେ ଆମର୍ ସାମ୍ନା ଘରେ କିନି ଇନେ ନାଇଁ ରହନ୍, ବାକି ତାଙ୍କର୍ ଘରେ ବାବୁଟେ ହେଲା କିନି, ତାର୍ ମା ଯେତେବେଲେ ପ୍ରେଗନେଣ୍ଟ ଥିଲା କିନି, ସେତେ ଦିନୁ ତାହାକେ ବହୁତ୍ ଇଚ୍ଛା ଯେ ଆମର୍ ଘରେ ବି ଗୁଟେ ହେତା, ସୋରାଲି ଘରେ ହଉଛି କହିକିରି, ତାର୍ ସାଙ୍ଗ ନା ସୋରାଲି। ବେଲେ ସେ ତାକେ ଦେଖି ଦେଖିକିନି, ତାର୍ ମା'କେ ଦେଖିକିରି ସେ ସବୁବେଲେ ଚାହୁଁଥାଏ। ଆଉ ଆମର୍ କ୍ରିଷ୍ଣା ବି ଦିହେଁ ରହେଲା ତେହେର ଭଗବାନ ତାର୍ ଇଚ୍ଛା ପୁରା କଲେ। ସେ ଚାହୁଁଥିଲା ଆମର୍ ଘରେ ହଉ କହିକିରି। ଆଉ ଛୁଆକର୍ କଥା ଭଗବାନ ମାନେ ବି ପୁରା କରସନ୍ ବାଗିର୍ ଲାଗୁଛେ। ଯେତେବେଲେ ମାହିକେ ପୁରା ବହୁତ ତଡ଼ପ ହଉଥିଲା ଆମ ଘରେ ହଉ କହିକିରି, ସେତେବେଲେ ହିଁ କ୍ରିଷ୍ଣା ହେଲା। ତ ସବକର ମୁରାଦ ଥିଲା କି ଗୁଟେ ହେଇଯିବ ଆମର୍ ତନୁଜାକେ କହିକିରି, ଆଉ ପୁରା ବି ହେଲା, ସେଟା ଭଗବାନ ପୁରା କଲେ। ଆଉ ନାଇଁ ହେଲେ ନାଇଁ ହଉ, ଗୁଟେକେ ରଖିଦଉ ମହାପ୍ରଭୁ ଭଲ୍ କରି। ଆଉ ସଂସାରେ ଯାହା ବି ଅଛନ୍ କିନି, ସମକୁ ଗୁଟେ ଗୁଟେ ହେଲେ କମ୍ ସେ କମ୍ ହଉ। ଆଉ ଛୁଆ କାଣା ଯେ କାଏଁ ଜାନିପାରବେ ଯାହାର ଛୁଆ ନାଇନ। ଛୁଆର୍ ଲାଗି କେତେ ମନ୍ଟା ତରସୁଥିବା, କେତେ ସଉକିଆ ଜିନିଷ୍ ସେ ଛୁଆଟା। ବୋଲେ ମହାପ୍ରଭୁ ସମକୁ ଗୁଟେ ଗୁଟେ ଦଉ। କେତେ ଲୋକ୍ କେତେ ତାର୍ ମାନେ କଲବଲ ହଉଛନ୍ ଛୁଆର୍ ଲାଗି, ମୁଇଁ ଦେଖିଛେ ସାମ୍ନାଥୁଁ କେତେ ଲୋକ୍ ତଡ଼ପୁଛନ୍ ଛୁଆର୍ ଲାଗିଟା। ଯିଏ ନାଇଁ ଚାହେବାର୍ ମହାପ୍ରଭୁ ତାହାକୁ ଦଉଛେ, ଆଉ ଯିଏ ଚାହୁଁଛେ ଖୋଜୁଛେ ତାହାକୁ ନାଇଁ ଦେବାର୍ ମହାପ୍ରଭୁ। ବୋଲେ ସମକୁ ସଂସାର ସୁଖୀ କରୁ ମହାପ୍ରଭୁ, ସମକୁ ଗୁଟେ ଗୁଟେ ଦଉ, ସମକୁର ଇଚ୍ଛା ପୁରା କରୁ। ଆଉ ଲୋକ୍ କେତେ କଲବଲ ହଉଛନ୍ ଛୁଆର୍ ଲାଗି। ତନୁଜା ବି ଆମର୍ କେତେ ଛୁଆ ଛୁଆ ହେଇଯାଉଥିଲା ଯେ ଆମେ ଫେର୍ ମାହିକେ ନେଲୁ ତାର୍ ଲାଗି ବୋଲିକିରି, ଆଉ ତାହାକେ ଦେଇଥିଲୁ, ତାର୍ କୋଲେ ଦେଇଥିଲୁ, ସେ ରଖ୍ବା କହିକିରି, ସେ ତାର୍ ମନ୍ଟା ଟିକେ ଚେଞ୍ଜ ହେବା କହିକିରି। ଆଉ କ୍ରିଷ୍ଣା ବି ହେଲା, ମହାପ୍ରଭୁ ଇଚ୍ଛାଟା ତାର୍ ପୁରା କଲେ। ତ ହାଚିନି ମାହିକେ ବି ସେ ମୋର୍ କହେସି। ବାକି କେତେ ଲୋକ୍ ତାହାକେ କେତେ କଥା କହୁଛନ୍, କ୍ରିଷ୍ଣା ହେଲା କି ମାହିକେ ତୁମେ ନା ପଚରାବାର୍ କହିକିରି। ଆଉ ସତ୍ ବି କଥା ଦେଖ, ସେ ତାର୍ ଛୁଆକେ ଟାଇମ୍ ଦେବା କି ମାହିକେ ଟାଇମ୍ ଦେବା? କାଏଁଯେ ମାହି ତ ସବୁବେଲେ ଯାଉଥିସି ଆଉଥିସି ଯିବାର୍ଟା, ବାକି ତାର୍ ଛୁଆକେ ଆସିନ୍ ସେ ଟିକେ ବେଶୀ ଧ୍ୟାନ୍ ଦେବା। କାଏଁଯେ ତାହାକେ କେତେବେଲେ ଖୁଅ, କେତେବେଲେ ତେଲ୍ ମଖ, କେତେବେଲେ କାଣା, ବୋଲେ ହେନ୍ତା କହେବାର୍ଟା ଭଲ୍ ନୁହେଁ। ଲେକିନ୍ ଯିଏ ଜାଣି ପାର୍ଲା କହିଦେସନ୍। ମାହିକେ ବି ସଭେ ସଉକ୍ କରସନ୍ ଆଉ କ୍ରିଷ୍ଣାକେ ବି ସଭେ ସଉକ୍ କରୁଛନ୍। ଏନ୍ତା ନୁହେଁ ଯେ କ୍ରିଷ୍ଣା ହେଇଗଲା ବେଲେ ମାହିକେ କିଏ ସଉକ୍ ନା କର୍ବା କହିକିରି, ସଭେ ସଉକ୍ କରସନ୍। ଆଉ ତନୁଜାକେ ଏଛେନ୍ ଟିକେ ତାର୍ ମାନେ ସେ ବ୍ୟସ୍ତ ରହୁଛେ ସବୁବେଲେ ଛୁଆର୍ ଲାଗି। ଆଉ ଗୁଟେ ଥି ଏଛେନ୍ ରାନ୍ଧୁଥିତୁ ବେଲେ ଝନେ ଛୁଆ ଦେଖତୁ, ଝନେ ରାନ୍ଧତୁ କହ ବେଲେ ଦୁଇଠାନେ ରାନ୍ଧା ବେଲେ ମୁଇଁ ବି ରାନ୍ଧ୍ମି, ସେ ବି ରାନ୍ଧ୍ବା ବେଲେ ସେ ବି ଟାଇମ୍ ଦେଇପାର୍ବା କି ମୁଇଁ ବି ହେତ୍କି ଟାଇମ୍ ଦେଇପାର୍ମି କେଁ? ବେଲେ ମୋର୍ ଶାଶ୍ ବି ଧରସନ୍, ଛୁଆମାନେ ବି ଧରସନ୍।
ମୋର୍ କାକି ଶାଶୁ ଘରେ ବି ନେସନ୍, ହେନ୍ତା ହେସି। ଆଉ ମାହି ତ ତାର୍ ତାର୍ ଖେଲି ଜାନ୍ଲାନ, ସେ ମୋବାଇଲ୍ ଦେଖୁଛେ, ଟିଭି ଦେଖୁଛେ, କେତେବେଲେ ପଢ଼ୁଛେ, କେତେବେଲେ ବାହାରକେ ବି ଖେଲି ଯାଉଛେ। ବେଲେ ହେଥିର୍ଲାଗି ତନୁଜା ବି ବେଶୀ ତାହାକେ ଧ୍ୟାନ ଦେଇ ନାଇଁ ପାରବାର୍। ଆଉ ଏଛେନ୍ ଆଉ ସେ ଧ୍ୟାନ ଦେବାର୍ ଲାୟକ୍ ବି ନୁହେଁ, ସେ ତାର୍ ତାର୍ ସବୁ ଜାନ୍ଲାନ। ବେଲେ ହେନ୍ତା କମେଣ୍ଟ ନାଇଁ କରବେ, ତାହାକେ ବି ଖରାପ ଲାଗ୍ବା। ନହେଲେ ସେ ବି ଛୁଆ ବେଲେ ବହୁତଟେ ସଉକ୍ କରୁଥିଲା, ଘରେ ଯାକି ଲୋକ୍ ସଉକ୍ କରୁଥିଲେ। ଏଛେନ୍ କ୍ରିଷ୍ଣାର୍ ବାରି ଏ, କ୍ରିଷ୍ଣାକେ ସବେ ସଉକ୍ କରୁଛନ୍। ବେଲେ କାହାରିର୍ ମନ୍କେ ଦୁଃଖ କରିକିରି ହେନ୍ତା କମେଣ୍ଟ ନାଇଁ କରବ। ତ ଚାଲ ରନ୍ଧା ବଢ଼ା କରୁଁ। ଆଉ ମାହି ଆଡ଼କେ ଆସି ବସଲାନ, ତ ମୁଇଁ ଇନ ଜୁଏଟା ଲିଭେଇ ଦେସି, ଭେଣ୍ଡିଟା ସନ୍ତଲିକିରି, ଆଉ ତାର୍ପରେ ଘରେ ରନ୍ଧା ରୁନ୍ଧି କରମି, ସବୁ ଦୁହାରସି। ଆଉ ପବନ ଲାଗି ବିଲକୁଲ ରାନ୍ଧି ହିଁ ନାଇଁ ହେଲା। ବେଲେ ଲେଭେଇ ଦେଲି ଜୁଏ ଜୁଆଟା, ଆଉ ଏଇଟା ସବୁ ଘରକେ ଦୁହାରି ଆନଲି। ଭେଣ୍ଡି କଡି ରାନ୍ଧମି ଆଉ ଜହ୍ନି, ପିଆଜ ଆଉ ଚିଙ୍ଗରି କରି ରାନ୍ଧମି। ଆଉ ଏଇଟା ବେସର କଲି ନା ଭେଣ୍ଡି କଡି ଲାଗି, ବେସର ଦେଇକିରି ଭେଣ୍ଡି କଡି ରାନ୍ଧମି, ବଢ଼ିଆ ଲାଗ୍ସି। ତ ଚାଲ ରନ୍ଧା ରୁନ୍ଧିଟା କରିଦିଏ ମୁଇଁ, ତାର୍ପରେ ଫେର୍ ଦେଖା ହେବା। ଆଉ ଭିଡ଼ିଓକେ ବେଶୀ ଲମ୍ବା କଲେ ଭଲ୍ ବି ନାଇଁ ଲାଗେ ଭିଉଅର୍ମାନଙ୍କୁ, ତ ମୁଇଁ ଟିକେ ସ୍ପିଡ଼ କରିଦେସି ରନ୍ଧା ଜାଗାନେ। ଆଉ ଗୋଟେ କଥା କହବାର୍କେ, ମୁଇଁ ପାସରି ଛାଡ଼ୁଥିଲି, ଆଉ ମୋର୍ ମୋବାଇଲ୍ କିନି ପାଏନ୍ ଟିକେ ପଡ଼ିଯାଇଥିଲା ବେଲେ ସ୍ପିକର୍ ଟିକେ ଖରାପ ହେଇଯାଉଛେ ସାୟଦ୍। ବେଲେ ଜଣେ ମତେ ଏନ୍ତା କମେଣ୍ଟ କରିଥିଲେ, କରବ ତ ଭଲସେ କର ବ୍ଲଗ୍, ସାଉଣ୍ଡ ନାଇଁ ଆବାର୍ କହିକି। ତ ସେଥିର୍ଲାଗି ସରି, କାଁ କର୍ମା, ମୋର୍ ସ୍ପିକର୍ ଟିକେ ଭଲସେ କାମ୍ ନାଇଁ କରବାର୍ ସାୟଦ୍, ହେଥିର୍ଲାଗି ମୁଇଁ ହପ୍ତେ ହେଲାନ ଭଲସେ ଭିଡ଼ିଓ ବି କରି ନାଇଁ ପାରବାର୍। ମତେ ବି ଲାଗୁଛେ କି ଭଏସ୍ ଟିକେ ତାର୍ମାନେ ଭଲସେ ନାଇଁ ଦେଲେ ବି ନାଇଁ ଆବାର୍ ବାଗିର୍, ତ ସେଥିର୍ଲାଗି ସରି। ଆଉ ମୋବାଇଲ୍ ରିପେୟାର ଲାଗି ଦେମି ମୁଇଁ, ଆଉ ଏଛେନ୍ ତାର୍ ବାପାକେ ଟାଇମ୍ ନାଇଁନ କହିକିରି ନିହେ ଦେଇପାରେ।
ଗ୍ୟାସ୍ ଥି ବାକିଟା ରାନ୍ଧି ନେସି ଭାବଲି, ନହେଲେ ଆଜକା ବହୁତ ଗରମ ଲାଗୁଛେ ଘରେ ବି, ବେଲେ ବାହାରେ ରାନ୍ଧି ଯିମି ଭାବୁଥିଲି। ବେଲେ କାଲି ଜୁଏ ଅଛି ନାଇଁ ଜଲ୍ଲା କୁହୁଲା ବେଲେ ଘରେ ନ ରାନ୍ଧି ଦେସି କହିଲି। ଦୁଇ ଆଡ଼େ ଯୁଡ଼େ କଢ଼େଇ ବସେ, ସେନ ଭାତ ଡାଲି ତୁନ୍ ଯୁଡ଼େ ହେଇକରି ତାରପରେ ହେଲା।
ଆଉ ଚୁଲ୍ହିରେ ତ ଭେଣ୍ଡିଟା ଭଜା ହେଇଯାଇଛେ ନା ମୋର୍, ବେଲେ ବେସରଟା ଭାଜିକିରି ମୁଇଁ ପକାମି। ଇଆଡ଼େ ପହଲା ଜହ୍ନିକି ସନ୍ତୁଳି ଦେଲି ତେଲ୍ ଟିକେ ପକେଇକିରି, ଆଉ ତାରପରେ ଇ କଢ଼େଇ ଦିନ ମୁଇଁ ଭେଣ୍ଡି କଡି କରିଦେମି। ଆଉ ବେସର ଆଉ କଡି ଭାଜିକିରି ପାତଲଘଣ୍ଟା ଦେଇକିରି ତାରପରେ ସେଥି ଭେଣ୍ଡି ପକାମି। ଆଉ ସିଆଡ଼େ ଜହ୍ନିଟା ସନ୍ତୁଳି ଯିବା, ତାରପରେ ମୁଇଁ ଚିଙ୍ଗଡ଼ି ବାଛିକିରି ଗରମ ପାନି ଧୁଇମି। ଆଉ ତାରପରେ ପିଆଜ ଭାଜିକିରି ଚିଙ୍ଗଡ଼ି ପକେଇକିରି ଫିର୍ ଜହ୍ନିଟା ପକାମି। ତ ଏନ୍ତା ରାନ୍ଧସି ମୁଇଁ। ଭେଣ୍ଡି ବେସର ତ ରାନ୍ଧବାଟା ମୁଇଁ ଥରେ ଦୁଇଥର ସେୟାର କରିଥିଲି ସାୟଦ୍, ହେଥିର୍ଲାଗି ଭିଡ଼ିଓ ନାଇଁ କରିନ, ଆଉ ହେଟା ସବେ ଜାନସନ୍। ଭେଣ୍ଡି ତ ସନ୍ତୁଲା ହେଇଛେ, ତାରପରେ କଡି ଆଉ ବେସର ଭାଜିକି ସେଥି ପାତଲଘଣ୍ଟା ଦେମି ଆଉ ଭେଣ୍ଡିକେ ପକାମି ସନ୍ତୁଲିଲାଟାକେ। ତ ଇଜି ଏ ସେଟା, ଆଉ ସେୟାର ବି କରିଥିଲି କହିକିରି ମୁଇଁ ଭିଡ଼ିଓ ନାଇଁ ଦେବାର୍ନ। ଆଉ ଏନ୍ତାଟା ମାନେ ପ୍ରାୟ ଲୋକ୍ ଜାନସନ୍ ରାନ୍ଧିବି, ଆଉ ବହୁତ ଇଜି ରେସିପି ମାନେ ଆଏ, ଆଉ ବହୁତ ବଢ଼ିଆ ଲାଗ୍ସି ଭେଣ୍ଡି କଡିଟା। ମତେ ତ ଭଲ୍ ଲାଗ୍ସି ବେସର ଟିକେ ଦେଇକି ରାନ୍ଧଲେ। ଆଉ ଜହ୍ନି ବି ଇଆଡ଼େ ସନ୍ତୁଲି ହେଇଗଲା, ତ ପାଖୁଲେ ଦେଖାମି ଚିଙ୍ଗରି ବାଲାଟା। ଜହ୍ନି ଚିଙ୍ଗରି ସନ୍ତୁଲା ଚୁଟଚୁଟା କହ, ବଢ଼ିଆ ଲାଗ୍ସି। ଜହ୍ନି ତି ମୁଇଁ ନାଇଁ ଜାନିଥାଇ କେବେ, ମୋର୍ ମା ଘରେ ଏନ୍ତାଟା ନାଇଁ ରାନ୍ଧି, ବାକି ମୋର୍ ଶାଶୁ ଘରେ ଏନ୍ତାଟା ଖାଏସନ୍ ଆଉ ଭଲ୍ ବି ଲାଗ୍ସି। ମୋର୍ ଶ୍ୱଶୁର ବହୁତ ପସନ୍ଦ କରନ୍ ଇ ଜିନିଷ୍ ମାନେ। ଯେନ୍ ଦିନେ ରାନ୍ଧମୁ କିନି ଏନ୍ତାଟା ସକାଲ ବେଲେ, ତ କହନ୍ ରାତି ଲାଗି ମୋର୍ ଲାଗି ଟିକେ ବାଗିର୍ ଥୁଇ ଦେଇଥିବୁ ତକା, ମୁଇଁ ଖାଏମି ରାତି କହନ୍। ଆଉ ସେ ରାତି ଥୁଇଦେଲେ ଫେର୍ ଖାନ୍, ଟିକେ ଟିକେ ଜଷ୍ଟ ଖାନ୍, କେନ୍ସିଟା ତ ବେଶୀ ଖାନ୍ ନାଇଁ କହ, ତାକର୍ ପେଟ୍ ଲାଗି। ପେଟ୍ ତାକର୍ ଦୁଇ ତିନି ଥର ଅପରେସନ୍ ହେଇଥିଲେ, ବୋଲେ ସବୁ ଜିନିଷଟା ସେ ଟିକେ ଟିକେ ଖାନ୍। ବାକି ବଢ଼ିଆ କରି ରାନ୍ଧବ ଆଉ ଟିକେ ଟିକେ ଦେବ ବୋଲେ ତାକୁ ବଢ଼ିଆ ଲାଗେ। ତୁନ୍ ଶାଗ୍ ତ ବେଶୀ ଆମର୍ ଇନ କେହି ନାଇଁ ଖାନ୍, ସବେ ଟିକେ ଟିକେ ତୁନ୍ ଶାଗ୍ ଖାଏସନ୍। ଆଉ ମତେ କମେଣ୍ଟ କେତେ ଲୋକ୍ କହିଲେନ ବି, ଏତେ କମ୍ କମ୍ କେନ୍ତା ରାନ୍ଧସ? ତ ଆମର୍ ଇନ ବେଶୀ ପନିପରିବା ରାନ୍ଧବ ବୋଲେ ବି ଫିକ୍ବ, କେହି ଖାନ୍ନି, ଟିକେ ଟିକେ ତୁନ୍ ତରକାରୀ ସବେ ଖାଏସନ୍। ତ ହେଥିର୍ ଟିକେ ଟିକେ ହିଁ ରନ୍ଧା ହେସି। ସବକର୍ ଅଭ୍ୟାସ ହେ, ବେଶୀ ବେଶୀ କିଏ ପସନ୍ଦ ନାଇଁ କରନ୍। ତ ଏନ୍ତା ଚିଙ୍ଗରି ଉଇଲ୍ ଯେନ୍ ଚୁଚୁଟା କରୁଛୁ କିନି, ତ ମୋର୍ ଶ୍ୱଶୁର ଏନ୍ତା ସକାଳେ ଟିକେ ଖାଇବେ, ରାତି ଟିକେ ଖାଇବେ। ତ ଏନ୍ତା ଜିନିଷ୍ ମାନେ ରାନ୍ଧଲେ ତାହାକୁ ମନେ ପଡ଼୍ସି, କହନ୍ ମୋର୍ ପାଖେ ଚୁଇଲ୍ ନ ବସିଥାନ୍, ଆଉ ଟିକେ ଥୁଇ ଦେଇଥିବୁ ଯେ ମୁଇଁ ରାତି ଖାଇମି ଗା କହିକିରି କହନ୍। ଆଉ ସେ ଏନ୍ତା ଜିନିଷ୍ ମାନେ ବହୁତ ଟିକେ ପସନ୍ଦ କରନ୍। ପିଆଜ ଟିକେ ଭାଜି ହେଇଗଲା ପରେ ଚିଙ୍ଗଡ଼ିକେ ପକେଇଥିଲି, ସେଟାକେ ବି ସାଙ୍ଗେ ଟିକେ ଭାଜିମି। ଆଉ ତାର୍ ପରେ ଟିକେ ଭଜେଇ ଗଲା ପରେ ସେଥି ଜହ୍ନିକେ ପକାମା ସନ୍ତୁଲିଲାଟାକେ, ଆଉ ନୁନ୍ ଲୁଣା ଦେଇକିରି କାପିଦେମା। ଆଉ ବସ୍ ତାର ହେଇଯିବା ଟିକେ ଫୁଟିଗଲେ। ଜଷ୍ଟ ଟିକେ ବେଗିର ହଳଦୀ ଦେଇଛେ ଆଉ ନୁନ୍ ପକାମି। ଆଉ ଶୁଖା ମିର୍ଚାଟେ ଦେଇଛେ, କାହିଁକି ମାହି ବି ପସନ୍ଦ କଲେ ଖାଇବା, ରାଗଟା ଖାଇ ନାଇଁ ପାରେ କହିକିରି। ଆଉ ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେଲି। ଆଉ ଟିକେ ଭାଜିକିରି ତାର୍ ପରେ ଜହ୍ନି ସନ୍ତୁଲିକିରି ରଖା ହେଇଛେ, ସେ ଟିକେ ପକେଇଦେମି। ଆଉ ଜହ୍ନିଥିରେ ପୁରା ପାଏନ୍କେ ମରି ନାଇଁ ଦେବ, କାହିଁ ଚିଙ୍ଗଡ଼ି ଆଉ ପିଆଜ ସାଙ୍ଗେ ଟିକେ ସେଟା ଫୁଟବା କିନି, ଯେନ୍ ପାଏନ୍ ବାହାରିଛି ଟିକେ ଟିକେ ଥିବା ଆଉ ବତରାବ। ଆଉ ଟିକେ ସ୍ଲୋ କରିକିରି ଖାପିଦେଲେ ସେ ପିଆଜ ଆଉ ଚିଙ୍ଗଡ଼ି ଆଉ ଜହ୍ନି ସବୁଟା ସିଝିକିରି ପୁରା ମିକ୍ସ ହେଇଯିବା। ଆଉ ଟିକେ ଏଇଟା ମିଠା ମିଠା ଲାଗ୍ସି, କାହିଁକି ପିଆଜ, ଚିଙ୍ଗଡ଼ି, ଜହ୍ନି ସବୁଟା ଟିକେ ମିଠା ଅଂଶ ହେଇକିନି। ତ ଏନ୍ତା ଥିସି ଜହ୍ନି ସନ୍ତୁଲା। ଆଉ ଇଆଡ଼େ ମୋର୍ ଭେଣ୍ଡି କଡି ବି ହେଇଗଲା ଚୁଟଚୁଟା। ଏଇଟା ବି ଖଟା ଖଟା ଲାଗ୍ବା, ଏଇଟା ମିଠା ମିଠା ଲାଗ୍ବା। ତ ହେଇଗଲା ଆମର୍।
ତୁନ୍ ତରକାରୀ ଏନ୍ତା ମୋର୍ ଶ୍ୱଶୁର କହନ୍, ଗୁଟେ ଖଟା ରାନ୍ଧବ ଆଉ ଗୁଟେ ସାଦା ରାନ୍ଧବ ତ ଭଲ୍ ଲାଗ୍ସି ତୁନ୍ ତରକାରୀ କହନ୍। ତ ତାକର୍ ପସନ୍ଦର ତୁନ୍ ହେଇଛେ ଆଜକା। ତ ହେଇଗଲା ରନ୍ଧାବଢ଼ା, ଫିର୍ ଖାନା ପିନା। ଇଆଡ଼େ ମାହି ଆଉ ତାର୍ ବାପାକେ ଦେଲି, ଆଉ ମୋର୍ ସାଥ୍ ସିଢ଼ି ଚଢ଼ବାର୍କେ ବି ବିତାସନ୍, ଇ ରୁମ୍ କେ ନାଇଁ ଆସନ୍ କିନି, ବେଲେ ମୁଇଁ ସେ ରୁମ୍ ନେଇକି ନେଇଦେଲି ତାକର୍ ଲାଗି। ସେ ଟିକେ ଗୁଡ଼େଇ ନାଇଁ ପାରବାର୍ କିନି, ବେଲେ ଆମର୍ ଇନ ଚଢ଼ା ଲାଗୁଛେ ସିଢ଼ି ଆମର୍ ରନ୍ଧା ଘରକେ ଆଇଲେ। ତ ସେ ଯେନ ଶୁଇସନ୍ ସେ ରୁମ୍ ନେଇକି ନେଇଦେଲି ତାକର୍ ଲାଗି। ଆଉ ଏଇଟା ଖାଉଛନ୍ ସେ, ଆଉ ସେ ପଖାଲ୍ ଟିକେ ପସନ୍ଦ କରସନ୍। ଆଉ ତାକୁ ଦେଇ ଦୁଆ କରି ଆସ୍ଲା ପରେ ଇଆଡ଼େ ମାହି ଆଉ ତାର୍ ବାପା ବି ସାଇଲେ, ଆଉ ଖାନା ପିନା ସରିଲା ମଜା ଘଷା ବାଦ। ତାର୍ପରେ ମାହି ମୁଡ଼୍ ଖୁଜଉଛେ ବେଲେ ତାର୍ ମୁଡ଼୍ ମୁଡ଼ା ଟିକେ ଦେଖିଦେଲି ମୁଇଁ। ତ ମାହିର ମୁଡ଼୍ ମୁଡ଼ା ଟିକେ ସଫା କଲି, ମଇଦାନେ ନାଇଁ ଶୁଇନ। ଆଉ କେତେ ସିଲାସୁଲି ବି କରବାର୍ ଅଛି ଯେ କାଁ କରବ, ଟାଇମ୍ ନାଇଁ ହେଇପାରବାର୍। ଆଉ କେନ୍ଟା କର୍ମି କହୁଥିବ, କାଁ କବାର୍ ହେଇଯାଏସି। ସିଲାସୁଲି କର୍ମି ଭାବୁଥିଲି, ବାକି ମାହି ମୁଡ଼୍ ଖୁଜଉଛେ କହିଲା ବେଲେ ତାର୍ ମୁଡ଼୍ କାନ୍କେ ଟିକେ ରାମ୍ପି ଦେଲି। ଆଉ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍ ଭିଡ଼ିଓଟେ କରବ, ସେୟାର କରିଦେବ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବ, ଆଉ ଯେନ୍ମାନେ କରିଛନ୍ ତାହାକୁ ବହୁତ ବହୁତ thank you. ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ ସବସ୍କ୍ରାଇବ୍ କରିସାରିଲା ପରେ। ଆଉ ତାରପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମର ନିକେ ଯିବା। ଡେଲି ଆମର ଭିଡ଼ିଓ ଫୁଲ୍ ୱାଚ୍ କରବ, ଲାଇକ୍ଟେ ଲେଖା କରୁଥିବ। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଭିଡ଼ିଓକେ ପୁରା ଦେଖବାର୍ ଲାଗି ବହୁତ ବହୁତ thank you.